ଦାଦନର ମୃତ୍ୟୁ ନାଟକ। ମୃତ୍ୟୁର 10 ଦିନ ପରେ ଆସିଲା ଦାଦନ ଶ୍ରମିକଙ୍କର ଜୀବିତ ଥିବା ଖବର। ଗଜପତିରୁ ଦାଦନ ଖଟିବାକୁ ଯାଇଥିବା ଶରତ ପରିଛାଙ୍କୁ ତାମିଲନାଡୁରେ ହତ୍ୟା, ଏଭଳି ସାଂଘାତିକ ଅଭିଯୋଗ ରାଜ୍ୟରେ ହଇଚଇ ଖେଳାଇ ଦେଇଥିଲା। ଏବେ ଏହି ଘଟଣାରେ ଆସିଛି ନାଟକୀୟ ମୋଡ଼। ନିଜେ ମୃତ୍ୟୁର ନାଟକ ରଚିଥିଲା ଶରତ। ମୁମ୍ବାଇରୁ ତାଙ୍କୁ ଉଦ୍ଧାର କରିଛି ଗଜପତି ପୋଲିସ। ପୁରା କାହାଣୀ ବଲିଉଡର ସସ୍ପେନ୍ସ ଫିଲ୍ମ ଭଳି। ଗତ 5 ତାରିଖରେ ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବାରିଆପଦା ଗାଁର ଦାଦନ ଶ୍ରମିକ ଶରତ ପରିଛାଙ୍କୁ ତାମିଲନାଡୁରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଅଭିଯୋଗ ଅନୁସାରେ ଶରତଙ୍କ ଦେଢ଼ଶାଶୁଙ୍କ ନିକଟକୁ ଆସିଥିଲା ଭିଡିଓ କଲ୍, ଯେଉଁଥିରେ ଥିଲା ଶରତଙ୍କର ମୃତଦେହର ଫଟୋ। କିଛି ଦୁର୍ବୃତ୍ତ ତାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିବା କୁହାଯାଇଥିଲା, ଯାହାକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ଶବ ଫେରାଇ ଆଣିବା ପାଇଁ ପ୍ରଶାସନକୁ ଗୁହାରି କରିବା ସହିତ ଅଡ଼ବା ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। ମାମଲାକୁ ଅତି ଗୁରୁତର ସହ ନେଇଥିଲା ଗଜପତି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରି ଆରମ୍ଭ କରିଥିଲେ ତଦନ୍ତ। ତାମିଲନାଡୁ ପୋଲିସକୁ ମଧ୍ୟ ଏନେଇ ଯୋଗାଯୋଗ କରାଯାଇଥିଲା। ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ତାକୁ ଟ୍ରାକିଂ କରିବା ପରେ ମୁମ୍ବାଇ ଲୋକେସନ ଦେଖାଇବାରୁ ସନ୍ଦେହ କରିଥିଲା ଗଜପତି ପୋଲିସ। ତଦନ୍ତ ପରେ ଯାହା ଜଣାପଡ଼ିଥିଲା, ତାହା ଚମକାଇ ଦେବା ଭଳି ଖବର। ଶରତ ଜୀବିତ ଥିବା ଏବଂ ସେ ମୁମ୍ବାଇର ଏକ ମାଛ ମାର୍କେଟରେ କାମ କରୁଥିବା ଜାଣିବାକୁ ମିଳିଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ମୁମ୍ବାଇ ଯାଇ ଶରତକୁ ଉଦ୍ଧାର କରିବା ସହିତ କହିଛନ୍ତି ଗଜପତି ଏସ୍ପି। କ'ଣ ପାଇଁ ନିଜକୁ ମୃତ କହି ଶରତ କାହିଁକି ପରିବାର ଲୋକଙ୍କ ପାଖକୁ ଫଟୋ ପଠାଉଥିଲା, ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟ ଜଣେ ଓଡ଼ିଆ ଝିଅ ସହିତ ମୁମ୍ବାଇରେ ଶରତ ସମ୍ପର୍କ ରଖିଥିଲା ଏବଂ ନିଜ ସ୍ତ୍ରୀଠାରୁ ଅଲଗା ହେବାକୁ ଚାହୁଁଥିଲା। ଆଉ ସେଥିପାଇଁ ନିଜ ମୃତ୍ୟୁର ନିଜ ମିଛ ନାଟକ ରଚିଥିଲା। ଅନ୍ୟପଟେ ନିଜ ଗାଁ ସହିତ ଆଖପାଖ ଗାଁରୁ ଧାର ଉଧାର କରି ବହୁ ଟଙ୍କା ନେଇଥିବା ଯୋଗୁଁ ମଧ୍ୟ କାରଣ ରହିଥିବା ପୋଲିସ ସାମ୍ନାରେ ରହିଥିଲା। ପୋଲିସର ପଚରାଉଚରା ବେଳେ ଶରତ ବହୁ ନାଟକ କାହାଣୀ ପୋଲିସକୁ ଶୁଣାଇଥିଲା, ଯାହା ପୋଲିସ ବିଭିନ୍ନ ଦିଗରୁ ପଚାରି ଶରତ ପାଟିରୁ ସତ ବାହାର କରିଥିଲା।
ନିଜେ ନିଜେ କିଏ
ତୋର ଶୁଣେ, ତୋର ନାଁ କ'ଣ କହିଲୁ ଫାଷ୍ଟ? ତୋର ନାଁ କ'ଣ?
ଶରତ।
ଶରତ କ'ଣ?
ପରିଛା।
ଶରତ ପରିଛା। ଗାଁ? ଗାଁ କୋଉ ଗାଁ?
ବାରିଆପଦା।
ବାରିଆପଦା। ଡିଷ୍ଟ୍ରିକ୍ଟ?
ଗଜପତି।
ଷ୍ଟେଟ୍? ଷ୍ଟେଟ୍, ରାଜ୍ୟ?
ଗଜପତି, ଏ ଓଡ଼ିଶା।
ଓଡ଼ିଶା ନାଇଁ କି? ହେଲେ ତୁ ଏଇଠି କେତେ ଦିନ ହେଲା ଆସିଛୁ, ମୁମ୍ବାଇରେ ଅଛୁ?
8-10 ଦିନ ହବ।
8-10 ଦିନ ମୁମ୍ବାଇରେ ଅଛୁ। ତୁ ଯେଉଁ ଭିଡ଼ିଓ ଭାଇରାଲ କଲୁ ମରିଯାଇଛି ବୋଲିକିରି, ଆଉ ଆମ୍ବୁଲାନ୍ସରେ ଯେଉଁ ପଠେଇଲୁ ସବୁ ଯାକ, ଏ କ'ଣ ପାଇଁ? ତୋର କ'ଣ ଥିଲା ଉଦ୍ଦେଶ୍ୟ, କ'ଣ ଥିଲା?
ଶୁଣ, ମୋରି ମୋବାଇଲ ନଥିଲା, ମୁଁ ସେ ଯାକ କିଛି ଜାଣିନି ଏବେ ପର୍ଯ୍ୟନ୍ତ। ମୋର ମୁଣ୍ଡ ବି ଠିକ ନାହିଁ।
ହେଲା ହେଲା।
ବୁଝ କି?
ହଁ ହଁ।
ମୋରି ମୋବାଇଲ ନଥିଲା, ଗୋଟେ ମୋବାଇଲ ମିଳିକି ମୁଁ 2 ଦିନ ହେଲା, ବୁଝିଲ କି? ଲେକିନ ମୁଁ କାହାକୁ ରିପ୍ଲାଏ କରିପାରିନି କି କିଛି ଜଣେଇ ପାରିନି, ବୁଝ କି?
ହେଲେ ଉଦ୍ଦେଶ୍ୟ କ'ଣ ଥିଲା ତୁ ଯେଉଁ ପଠେଇଲୁ, ଯେଉଁ ଭିଡ଼ିଓଟା କରିକି?
ମୁଁ ସେଇ ଯାକ ପଠା ପଠି ମୋର କିଛି ଜଣା ନାହିଁ।
ପଠେଇଲା କିଏ?
ମୁଁ ମୋବାଇଲ ମୋ ହାତରେ ନଥିଲା। ବୁଝିଲ କି?
ତୋର ମୋବାଇଲରୁ ଯାଇଛି? ତୋ ମୋବାଇଲ ଯାଇଛି?
ଆରେ ନେଇଥିଲେ, ତାପରେ ଜଣେ ରାତି ଅଧରେ ମୋତେ ଦେଇ ଆଇଲା କାଲି, ବୁଝିଲ କି? ତାପରେ ମୁଁ ନିଜେ ବି ଭାବି ପାରୁନି ଯେ ପ୍ରକୃତ କ'ଣ ହେଲା ଏଇଟା ମୋ ପାଇଁ। ତାପରେ ମୁଁ ଦେଖୁଛି, ମୋ ମୋବାଇଲ ଚେକ୍ କରୁଛି ଯେ ଏ ମୋବାଇଲର ପରିସ୍ଥିତି ଏହା।
ହେଲେ ତୋ ମୋବାଇଲକୁ ସେ ଯେଉଁ କମ୍ପାନୀରେ କାମ କରୁଥିଲୁ, ସେଇଠି କିଏ ନେଇଥିଲା ତୋ ମୋବାଇଲଟା?
ନେଇ ସେ ନେଇନଥିଲା। ମୁଁ କାଲି ଗେଟ୍ ପାସ୍ ମାଗିକି ଜଣେ ଫୋନ୍ କରୁ, ଏ ନମ୍ବର ମୋର ନମ୍ବର ମନେ ଥିଲା ତ ଫୋନ୍ କଲି ମୁଁ, ଆଉ ଭାଇ, ମୋବାଇଲ ମୋର ହଜି ଯାଇଛି, ଆଉ କୋଉଠି ଅଛି ବୋଲି କହିବାରୁ, ନାଇଁ ନାଇଁ, ଆଉ अपना पास है, ଆଉ କିସକା ମୋବାଇଲ लेके ଯାଅ, ଏମିତି ବୋଲି କହିଲି। ତାପରେ ମୁଁ ଭାବିଲି ଯେ ତାପରେ ମୋବାଇଲ ଦେଲା, ମୁଁ ଭାବିଲି ଯେ ଆଉ କ'ଣ କରିବି, ଆଉ ଏମିତି ଏମିତି ଦେଖୁଛି ମୋବାଇଲ ହ୍ୱାଟ୍ସଆପ୍ ଯାକ ଏମିତି ହେଇଛି, ତାପରେ ମୋର ଦୁର୍ଘଟଣା ଯାକ ସବୁ ଯାଇଛି ଓଡ଼ିଶାରେ, ମୁଁ ନିଜେ ମଧ୍ୟ ଜାଣିପାରିଲିନି। 2 ଦିନ ହେଲା ମୋର ମୁଣ୍ଡ ବି କ୍ରେକ୍ ହେଇଗଲା। ଆରେ ମାଏ, ମୁଁ ବଞ୍ଚି ଥାଉ ଥାଉ ମଧ୍ୟ ମୃତ୍ୟୁ ଘୋଷଣା ହେଇଛି ବୋଲିକି ଏଇଟା କୋଉ ପ୍ଲାନ୍ରେ ଏଇଟା ହେଇଛି? ମୋର ସେ ଉଦ୍ଦେଶ୍ୟର ପ୍ଲାନ୍ର ଅର୍ଥ ମୋତେ ତ ଟିପଟପ୍ ତ ମୋତେ ଜଣା ନାହିଁ। ମୋ ଘର ପରିବାର ଲୋକ ସମସ୍ତେ କହିବେ, ମୋର ସେ ଯାକ ନାହିଁ। ମୁଁ ଆସିଛି କାମକୁ, କେରଲା ଆସିଥିଲି, କେରଲାରୁ ଇଆଡ଼େ ମୁମ୍ବାଇ ପାଗଳ ଭଳିଆ ଆସିଲି, ସେତିକି ଏକା। ଆଉ ମୁଁ ସେ ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍, ଏ ଗାଡ଼ି ଲୋକ, ଜାହାନ ଲୋକ, ଏ ଯାକ ମୋତେ ଓରୁ ଢ ଆକା ମୋତେ ଲେଖା ଜଣା ନାହିଁ, କିଛି ନାହିଁ।
ହେଲା।
ଆଚ୍ଛା, ତୁ କେବେ ଜାଣିଲୁ ଯେ ତୋର ଭାଇରାଲ ହେଇଛି ବୋଲି?
ମୁଁ କାଲି, ମୁଁ ଯୋଉ ମୋବାଇଲ ହାତକୁ ଆଇଲା, ମୁଁ କାଲି ଚେକ୍ କରୁଥିଲି। ତାପରେ ଆଜି ମଧ୍ୟ ମୁଁ
ତାପରେ ଘରେ କଥା ହେଲୁ କି ନାହିଁ?
ଆରେ ଘରେ ଲଗେଇଲି, ଘରେ ମଧ୍ୟ ନେଟୱାର୍କ ଟେବୁଲ ବାହାରେ ବୋଲି କହିଲା। ହେଲା, ମୋ ସ୍ତ୍ରୀକୁ ଲଗେଇଥିଲି।
ଆଚ୍ଛା ଆଚ୍ଛା
ହେଲା, not table ବାହାରେ ବୋଲି କହିଲା। ହେଲା, ବଡ଼ ଭାଇକୁ ମଧ୍ୟ ଲଗେଇଥିଲି, ବଡ଼ ଭାଇର ମଧ୍ୟ ନେଟୱାର୍କ ବାହାରେ ବୋଲି କହିଲା। ବାସ୍, ଏତିକି ଏକା ମୋ ନମ୍ବର ମୁଁ ଜାଣିଛି। ତାପରେ ବାସ୍, ଆଉ କିଛି ନାହିଁ। ଆମେ ଚାରି ଭାଇ ଗୋଟେ ଭଉଣୀ।
ତମେ ଚାରି ଆଉ ତୋର ପିଲା ଛୁଆ?
ଭଉଣୀ ଏଇଠି ଅଛି। ଗାଁରେ ଅଛନ୍ତି, ଶାଶୁ ଗାଁରେ।
ମିସେସ୍ ଅଛି? ବାହା ହେଇଛୁ?
ହଁ, ପୁଅ ଦିଟା, ଝିଅ ଗୋଟେ।
ମିସେସ୍ର ନାଁ କ'ଣ?
ମିନତି ପରିଛା।
ଆଉ ପିଲାମାନଙ୍କର ନାଁ?
ପ୍ରେମ କୁମାର ପରିଛା ଆଉ ଗୋଟେ।
ସମସ୍ତ ସତକଥା ବାହାରକୁ ଆସିବା ପରେ ଶରତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।